प्यारी पीस है, डिफरेंट चीज़ है।
ଆସିଗଲା ମୋର ପାମ୍ପଲେଟ୍ ମାଛ। ଦେଖନ୍ତୁ ସାଙ୍ଗମାନେ, ଏରିକା ମାଛ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସକାଳ ଖରାବେଳେ ଭିଡ଼ିଓଟା ଷ୍ଟାର୍ଟ ହେଉଛି, ତ ମାଛ ଭିଡ଼ିଓଟା ଷ୍ଟାର୍ଟ ହେଉଛି। ମାଛ ରୋଷେଇ ଚାଲିଛି। ଦେଖନ୍ତୁ, ଇଲିଶି ମାଛ ଭଜା ଚାଲିଛି। ଏଠି ମାଛ ଭଜା ହେବ, ପାମ୍ପଲେଟ୍ ମାଛ। ମାଛ ଭଜା ହେବ ନା ଚଚଡ଼ି ହେବ, ମାଛ ଝୋଳ ହେବ, ଇଲିଶି ମାଛ ଝୋଳ। ମାଛ ବି ମିଶା ପିଲାଙ୍କ ଡାଲି ବି ହେଇସାରିଲାଣି। ତ ଆଜି ହେଉଛି ରୋଷେଇ, ତାପରେ ଷ୍ଟାର୍ଟ ଭିଡ଼ିଓଟା, କାହିଁକିନା କାମ ଫାମ ସବୁ ସାରି ଇଏ କରିକି ଏତେବେଳେ ଫ୍ରି ହେଇକି ଆସିକି ରୋଷେଇ କରୁଛି। ଆଉ ସବଜି କାଟିକି ମସଲା କାଟୁଛି। ତ ଚାଲନ୍ତୁ, ଆଜି ମସଲା ମାଛର କ'ଣ କ'ଣ ଆଇଟମ୍ ଅଛି ଆପଣ ସେୟାର କରିବି। ଆଉ ସେ ମାଛ, ଇଲିଶି ମାଛ ଝୋଳ ହେବ। ଏଠି ଆମେ ଭଜା ସରିଲାନି, ଏମିତି ରଖିଦେବା। ମାଛଟା ଭଜା ସାରିକି ତାପରେ ଏଠି ମସଲା ଫସଲା ବାଟିବା। ଆଉ ଆସିଗଲା ମୋର ପାମ୍ପଲେଟ୍ ମାଛ। ଦେଖନ୍ତୁ ସାଙ୍ଗମାନେ, ଏରିକା ମାଛ, ଏରିକା ମାଛ ଭଜା ହେବ। ତାପରେ ଭଣଜା ଛୁଆ ଖାଇଲେ ପାମ୍ପଲେଟ୍ ମାଛ, ତା ପାଇଁ ଇଲିଶି ମାଛ। ସ୍ପେଶାଲ ପାମ୍ପଲେଟ୍ ମାଛ ଆଉ ଇଲିଶି ମାଛ ଖାଇ ଆସନ୍ତୁ ସାଙ୍ଗମାନେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଜଲ୍ଦି ଜଲ୍ଦି ଆସନ୍ତୁ। ତ ମାଛ ଫାଛ ଭଜା ଚାଲିଛି। ଆଉ ସକାଳୁ ଭିଡ଼ିଓଟା କରିନି, କାହିଁକି ନା କାମ ଏତେ ସାରା ସକାଳ ମର୍ଣ୍ଣିଂରେ ଦେହ ବି ଭଲ ନାହିଁ। ପୁଅକୁ ବି ଟିଫିନ୍ ଛାଡ଼, ସେ କର, ସେଇ ଚକ୍କରରେ ଆଉ ବନେଇନି। ମାନେ ଆଜି ଏକ ରୋଷେଇ ଟାଇମ୍ରୁ ଭିଡ଼ିଓ ଷ୍ଟାର୍ଟ କରିବି। ତ ରୋଷେଇ ଟାଇମ୍ରୁ ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ ମାଛ ରୋଷେଇ ହେଉଛି, ମାଛ ବି ରୋଷେଇ କରିବି। ସାର୍ ବି କହିଲେ ମୁଁ ଆସିବି କାଳେ ନ ବି ଆସିବି, ସେଇପାଇଁ ମାନେ ରୋଷେଇ କରିଦେଉଛି। ଆସିଲେ ଜଲ୍ଦି ତ ଖାଇବେ, ରାତିକି ଖାଇବେ। ତାଙ୍କର ଗଲେ ମୋ ଗ୍ୟାରେଣ୍ଟି ନାହିଁ। ସେଇପାଇଁ ମୁଁ ରୋଷେଇ କରିଦେଲି, ଟିକେ ଲେଟ୍ କରି ରୋଷେଇ କରୁଛି, ରୋଷେଇ କରିଦେଲି। ଆଉ ରୋଷେଇ ହେବନି କର୍ତ୍ତବ୍ୟ, ମାନେ ଯଦି ପହଞ୍ଚି ବି ଯିବେ ତ ରୋଷେଇ ନଥିବ ରାଗିବେ। ସେଇପାଇଁ ମୁଁ ରୋଷେଇଟା କରି ରଖିଦେଲେ ଆସିଲେ ଖାଇଦେବେ। ଆଉ ଚାଲିଛି ମାଛ ଭଜା। ମାଛ ବି ଭଜା ହେଇଗଲାଣି। ଏଠି ଖାଲି ମାଛ ଫ୍ରାଏ କରି ରଖିଛି, ଖାଲି ପିଆଜ କୁରିକି ତାକୁ ମସଲା ଦେଇକି ଭଲସେ ଭାଜିବି ଲାଷ୍ଟର ଖାଇବା ଟାଇମ୍ର। ଆଉ ଏଠି ମାଛ ତ ରଖିଛି ଜିରା ଝୋଳ ପାଇଁ, ଚୁନା ମାଛ। ଏଠି ଏବେ ପିଆଜ ଟମାଟୋ ଦେଇକି ବେସର ସୋରିଷ ମସଲା ଦେଇକି ଟିକେ ହାଲକା ମସଲା ଦିଆହେବ। ତାପରେ ଆମର ସୋରିଷ ପାଇଁ ସୋରିଷ ବାଟି ରଖିଥିଲା। ଚୁନା ମାଛ ରାଇ, ହଳଦୀ ଲୁଣ ଟିକେ ଦେଇଦେବେ, ବାସ୍, ଝାଳ ଟିକେ ବନିଯିବ ଆମର ସୋରିଷ ମସଲା ରାଇ। ଚୁନା ମାଛର ସୋରିଷ ମସଲା ରାଇ ପୁରା ରେଡ଼ି। ଦେଖନ୍ତୁ, ମସଲାଟା ଦେଇଦେବେ, ହଳଦୀ, ଝାଳ, କଲର୍ଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଚୁନା ମାଛ ହେଇଗଲା ଆମର ସୋରିଷ ମସଲା ଦେଇକି। ତାପରେ ହେବ ମାଛ ଜିରା ଝୋଳ। ସୋରିଷ ମସଲା ବଟା ଚାଲିଛି ସେ ତାର ବି। ତାପରେ ମାଛଟାକୁ ଲାଷ୍ଟକୁ ପିଆଜ କୋରିକି ତାକୁ ମସଲା, ପିଆଜ ମସଲା ଦେଇକି ତାକୁ ଲାଷ୍ଟ ଫ୍ରାଏ କଲି, ସେ ପିଆଜ ଦେଇକି ଭଲସେ ଭାଜିବ ଲାଷ୍ଟ। ହେଇଗଲା ଆମର ଚୁନା ମାଛ ରାଇ। କିଏ ଖାଇବ ଆସନ୍ତୁ ଜଲ୍ଦି ଜଲ୍ଦି। ସବୁଠୁ ହେଉଛି ବେନିଫିଟ୍ ହେଉଛି ଚୁନା ମାଛର। କଣ୍ଟା ପ୍ରବଳ, କିନ୍ତୁ ଗୁଣ ହେଉଛି ଅଶାସ। ବଡ଼ ମାଛ ହେଇଥିଲା, ଚୁନା ମାଛ ବହୁତ ପ୍ରୋଟିନ୍। ଆଉ ଇଲିଶି ତ ଆସେ, ଇଲିଶି ଖାଇ ପୋଲିସ ଇଲିଶି ଆସେ ଆମ ଘରକୁ ବେଶୀ। ମାନେ ଅଲଗା ମାଛ ଟିକେ କମ୍ ଆସେ, ଇଲିଶି ମାଛ ବାଉଲ ମାଛଟା ବେଶୀ ଆସେ। ଚୁନା ମାଛ ଟିକେ କମ୍ ଆସେ, ମିଳିଲେ ଆସେ, ନହେଲେ ନାହିଁ। ଏଠି ତ ମାଛ ତ ମିଳେ, କିନ୍ତୁ ଟାଇମ୍ ମିଳେନି ଆଣିତେ। ଆଉ ଯେବେ ଚାହୁଁ ଦେଶୀ ମାଛ କିଣିବା, ତାର ଅଲଗା ମାଛ ବାହାରେ। ଏଠି ଜଲ୍ଦି ମାଛ ମିଳେନି, ମାନେ ମିଳେ, ଯିବ କିଏ ସେତେ ଦୂରକୁ? ସେଇପାଇଁ ଯେବେ ଟାଇମ୍ ଅଛି କିଣି ଆସ, ଆମର ହେଲା 15 ମାସ ତ ହେଇଗଲା, ତାକୁ କାଢ଼ିଦେବା। ଦେଶୀ ଜିରା ଝୋଳ, ମାଛ, ଆଳୁ ଆଉ ବେସର।
ଦେଖିପାରୁଥିବେ, ଆଳୁ ଜିରା ଝୋଳ କରୁଛି, ଇଲିଶି ମାଛ, ସାଦା ସିମ୍ପଲ୍, ମସଲା ଫସଲା ବେଶୀ ନାହିଁ, କାହିଁକିନା ମସଲା ଫସଲା ଟିକେ ଦେହ ଭଲ ନାହିଁ ନା, ଟିକେ ମସଲା ଫସଲି ଟିକେ କମ୍, ଟିକେ ସୋରିଷ ମସଲା ଦେଇଛି ଆଉ ବାସ୍, ବେଶୀ କିଛି ନାହିଁ, ସର୍ଟକଟ୍ ରାନ୍ଧିଛି, କାହିଁକିନା ଦେହଟା କଥାର ଆବାଜ ଜାଣିପାରୁଥିବେ, ଦେହ ଜମା ଭଲ ନାହିଁ, ୱିକ୍ ଅଛି ଟିକେ। ଆଉ ଟିକେ ମାର୍କେଟ ଯିବାର ଅଛି, କାହିଁକିନା ଭଣଜା କାଲିକି ଯିବ ଗାଁକୁ, ତ ଭଣଜା ବୋହୂ ପାଇଁ କପଡ଼ା ଆଣିବାର ଅଛି କିଛି କିଛି, ତ ସେ ନେଇକି ଯିବ, କହିଲା ମାଇଁ ଆଣିକି ରଖିବ। ସେ ତ ଅଫିସ୍ ପଳେଇଯାଏ ଆଉ ତାକୁ ତ ଟାଇମ୍ ମିଳେନି, ତ ସେଇଥିପାଇଁ ଯିବି। ରୋଷେଇବାସ କରିସାରିଲେ ପୁଅ ଆସିବ ଏବେ, ପୁଅକୁ ନେଇକି ଆସିଲେ ତାକୁ ଖୁଏଇ ପିଏଇକି ଇଏ କରିକି ତାପରେ ଯାଇକି ମାର୍କେଟ ଯିବି। ଆଉ ଶାଢ଼ୀ ଏକା ଆଣିଲେ ଆପଣଙ୍କୁ ସେୟାର କରିବି, କିଛି କିଛି ଆଣୁଛି। ଆଉ ବର୍ଥଡେ ପାଇଁ ସ୍ପେଶାଲ୍ ଗୋଟେ ଗିଫ୍ଟ ବନେଇଛି, ଆପଣଙ୍କୁ ସେୟାର କରିବି। ବେଶୀ ଦାମିକା ନୁହେଁ, ଶସ୍ତା ସୁନ୍ଦର ମଜବୁତ, ମାନେ ଡେକୋରେଟ୍ ଜିନିଷ। ଆଉ ଦେଖେଇବି, କାହିଁକିନା ଭାଣିଜୀର ବି ବର୍ଥଡେ ଅଛି ଆଉ ଭଣଜା ବୋଉର ବି ବର୍ଥଡେ ଅଛି, ତ ସେଇପାଇଁ ସେମାନଙ୍କ ଜଣଙ୍କ ପାଇଁ ଗୋଟେ ଜିନିଷ ବନେଇଛି। ତ ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ରୋଷେଇବାସ ବି ସରିଲାନି, ଏବେ ପୁଅକୁ ଆଣିତେ ଯିବି। ଆଉ ଆଣି ସାରିଲା, ଝିଅକୁ ବି ଜ୍ୱର ହେଇଛି, ତାର ତ ଦେହ ଭଲ, ମୋର ଫିଭର ହେଲା, ଭାଇରାଲ୍ ଫିଭର ହେଲା, ମୋର ଟିକେ କମିଲା, ତାକୁ ହେଇଛି। କିନ୍ତୁ ଏବେ ବି ମୋର ୱିକନେସ୍ ଅଛି, କାହିଁକିନା ମୋତେ ଗୋଟେ ହପ୍ତା ତକ 103 104 ବୁଖାର ହେଇଛି। ଜ୍ୱର ଟୋଟାଲି ମୋତେ ଛାଡ଼ିଲାନି, ମୁଣ୍ଡ ପେନ୍ ସବୁବେଳେ, ଇଞ୍ଜେକ୍ସନ୍ 2 ଦିନ ଅନ୍ତର ଇଞ୍ଜେକ୍ସନ୍ ଲାଗିଲା। ମାନେ ତା ଭିତରେ ଭିଡ଼ିଓ ବନେଇନି, ବହୁତ କମ୍ ଭିଡ଼ିଓ ବନେଇଛି, ଟୋଟାଲି ମୋବାଇଲ ଧରି ପାରିଲିନି, ଟିକେ ସର୍ଟ ଫର୍ଟ ଭିଡ଼ିଓ ବନେଇଥିଲି ଟିକେ, ତ ଭିଡ଼ିଓ ଟୋଟାଲି ସତ କଥା ବନେଇନି। ଆଜି ଟିକେ ଦେହର ମାନେ ଯାହାଟା ପଡ଼ିଲାକୁ ଟିକେ ବନଉଛି ଭିଡ଼ିଓ। କାଲି ବି ମାଛ ସାରା କେତେ ସାରା ମାଛ ଆଣିଥିଲେ, ମାଛ ଭିଡ଼ିଓ ବନେଇଥିଲି। ଆଜି ସେ ମାଛ ଭିଡ଼ିଓ, ତାପରେ ସନ୍ଧ୍ୟାବେଳକୁ ଭିଡ଼ିଓଟାକୁ ମୋର ମାନେ ସାମାନ ଆଣିତେ ଗଲେ ମାର୍କେଟିଂ ଗଲେ ଫେର ଆପଣଙ୍କୁ ସେୟାର କରିବି। ଏବେ ଯାଏ କୋଉ ଆଣତେ, ରୋଷେଇ ସରିଲାନି, ବାହାରିକି ଯିବି। ଦେଖନ୍ତୁ ମାଛ ଭଜା। ହଁ, ମୋବାଇଲ ଏଇଟା।
250 ये देखिए, ये भी बहुत प्यारी पीस है, डिफरेंट।
ଏଇଟା କଲର୍।
वाला कपड़ा लाइट वेट कपड़ा देखो।
ଲାଇଟ୍ କପଡ଼ା।
खुला रहेगा। चलो की दिखा दो।
आएगा ये लहरिया में आएगा।
କେରକମ ଲାଗୁଛି ଏଇଟା? ଭଲ ଲାଗୁନି ଏଇଟା?
କେରକମ ଲାଗୁଛି?
ଭଲ ଲାଗୁଛି। ଏ ଶାଢ଼ୀ ପିନ୍ଧିନେ ଭଲ ଲାଗିବ, ସାଇନିଂ ଆସିବ, ଭଲ ଲାଗିବ।
येलो कलर, पिंक चाहिए।
सिल्क वाले में कहीं नहीं है, सिल्क वाले में नहीं है।
और एक सिल्क में साड़ी ये भी अच्छी है, तीन कलर आए हुए हैं।
ଏରକମ ଡିଜାଇନର ଗୋଟେ ଶାଢ଼ୀ।
ଖାଇତେ ଦେନି, ମୁଁ କହିଲି ପ୍ୟାକ୍ କରିକି ଚଲ, ଥଣ୍ଡା
ମୁଁ ଅଧ ପ୍ଲେଟ୍ ଚାପ ଖାଇବି ବୋଲେ ପ୍ୟାକ୍ କରିନି, ଖାଇତେ ଦେଲାନି, ପଳେଇଲା ପ୍ୟାକ୍ କରିକି।
अरे दीदी के खांसी हो गई, खांसी।
लो, लो, लो।
ମୋର ଯେ ଦେହ ଗରମ।
ହଁ, ଲି, ଲି, ତୁମ ପାଇଁ ଦୌଡ଼ି ଦୌଡ଼ି ଆସି ଖାଇତେ ଦେଲାନି ସେ ମତେ। କେନ୍ ଏଇଠି ପାଖ ତ ନେଇଯିବ। ସ୍ପେଶାଲ କୁରକୁରେ ମୋମୋର କି ସବୁ ମଜା ନଉଛନ୍ତି। ଆଉ ଜଣେ ତାର ଠିଆ ହେଇକି।
आप तो खाओ।
आप ଖାଅ, आप ଖାଅ। ଟେଷ୍ଟି ଟେଷ୍ଟି। ମୁଁ ତ ପୁରା ହାତ ପାତ କେତେ ହେଇଛି ଦେଖୁନା।
ମାଇଁ ତ ଟେଷ୍ଟ ଆସିବ, ତାର ଟେଷ୍ଟ ପଳେଇଛି ସବୁ।
କାର?
କିଛି ଅଛି।
ହଁ। ଦେଖୁ ସାଙ୍ଗ। ମାର୍କେଟରୁ କପଡ଼ା ନେଇକି ଆଇଲା, ତାପରେ କିଣିଲେ କୁରକୁରେ, ମୋମୋ। हमेशा फेवरेट। बाबू, कैसा लग रहा? ଆଖା ଆଖା। ଯେଉଁଠି ତୁମେ ଆଣିଥିଲ ସେଇଠି କଥା ଜିନ୍ଦଲ। ଦେଖିବ।
ନା, ଚାଟଣିଟା ଏତେ ସୁନ୍ଦର ଲାଗିଲା, ମୁଁ ତ ଚାଟଣି ବେଶୀ।
ଆସିଗଲା ଏଥରକା ସୋୟା ଚାପ। ସୋୟା ଚାପ ଏଠି ତାର ହେଇଗଲାନି, ଖିଆ ସରିଗଲାନି ଆମର ମୋମୋସ୍। ଏଠି ଗୋଟେ ଗ୍ରୀନ୍ ଚଟଣି ଦେଇଦେବା ଟିକେ। ଖାଇଲେ ତାପରେ ଖାଇବା ଆଉ। ଆଉ ଗୋଟେ ଜିନିଷ ଅଛି ଆମ ଭାଣୀଜି ଛୁଆ ପାଇଁ ଗିଫ୍ଟ, ପିଲୋ।
पैसे की लालच में झूठ बोल रही है सब।
दूल्हा का बर्थडे ଆଉ ଜଣଙ୍କର ଭଣଜା
तुम्हारा ही आइडिया था।
भाभी का बर्थडे कब है?
ବହୁ।
भाभी का बर्थडे
कब है?
कैसा लग रहा है?
हैं?
ଏଟା ଭଲ ଲାଗୁଛି ନା?
मामी जी का 23।
350 ଟଙ୍କା ହେଲା ନା, ଠିକ ଲାଗିନି? हाँ, मामी दी के लिए, एक भाभी के लिए।
तो आपने भी उल्लू देखा था?
350 नहीं, 300।
दूल्हा का कहीं पी लवा। 350।
300, 600 देख के आइए।
कहाँ देखा था बेटा?
मैं कल 100 रुपये दे के जाई थी।
700।
मैं तो देख नहीं सकती अंकल, पर मैंने उसकी आवाज सुनी।
तो 350 नहीं हुआ?
मुझे लगा कि 600।
लेट ନିଅ କି ହୋ।
कहाँ सुना तुमने?
ଏଇଟା ଖାଇଦିଅ।
मोदी नगर रोड नंबर 6 पर।
ଟିକେ ଏ ଟିକେ
पर ये महंगा लिया है।
और कितने निकाले?
ହଁ, ନିଏ କୁନା ନିଅ।
पिछले हफ्ते।
मम्मी ने तो एक बार करवाया था
मुझे भी एक अच्छा लगेगा।
क्यों नहीं?
पहले बचपन में।
क्या?
कब करवाया था?
सुन बेटी, पूरा रास्ता खत्म होने को आया, एक भी उल्लू दिखाई नहीं दिया है।
अरे काला और ग्रे क्यों है ये?
यहाँ नीम का पेड़ कहाँ है अंकल?
ପୁରା ଟେଷ୍ଟି ଟେଷ୍ଟି।
पगला है क्या?
यहाँ तो जगह जगह नीम के पेड़ हैं।
ଏଇ ମୋ ଫେଭରେଟ୍।
ओ चाचा जी, बख्शीश चाहिए तो सीधा सीधा बोलो ना,
लगा दिया।
ये मत खाना।
टाइम पास क्यों कर रहे हो?
दादाजी, आपने कहा था यहाँ दो पेड़ एक दूसरे के गले लगे हो,
बोलो बेटी।
ବାହାରକୁ ଗଲା ମାତ୍ରେ ଛୁଆଙ୍କ ପାଇଁ ସମସ୍ତଙ୍କ ପାଇଁ ନେଇକି ଆସା ହବ।
ऐसा लगता है।
ତାପରେ ଘରେ ବସି ଖାଇବା ସମସ୍ତେ ମଜାମସ୍ତି।
उधर सामने।
ଆଉ ହସ, ତୋ ଫୁଲିଆ ହସ।
तो इधर ही मैंने उल्लू की आवाज सुनी थी।
ଖାଇସାରିଲି ତେଣୁ ମୁଁ ଶାଢ଼ୀଟା ଦେଖେ, ମୁଁ ଖାଲି ଏରକମ। ତ କେତେ ସୁନ୍ଦର ସୁନ୍ଦର ହେଇଛି ଲକ୍ଷ ଭଣଜା ବୋଉ ପାଇଁ ଆଉ ଆମର ଭାଣୀଜି ପାଇଁ। ଦୁଇ ଲେଖାର ବର୍ଡର ଦୁଟିଆ ଗିଫ୍ଟ। ଠିକ ଅଛି, है ନା? ଭଲ ଲାଗୁଛି। ସେ ले ली ଭାଉଜ ଭଉଣୀ के लिए।
भाउजू के लिए बाबू लाया, भाभी खुश हो जाएंगे कि बाबू ने दिया।
साड़ी
ये लो।
साड़ी है, ये देख साड़ी। ऐसे ही दिखाऊं, खोलूंगा ना बाबू, हट जा। ये देख, अच्छा लग रहा है।
मेरे पैर।
ये बुआ का है या भाभी का है। और एक मेरा है। दुर्गा पूजा।
मम्मी, दो तीन दूसरों के लाएंगे, एक हमने लाएंगे लाएंगे।
ये देख, सही नहीं है?
ये वाली सही है।
दुर्गा जो रेड वाला है। ठीक है। और कुछ नहीं, और इयरिंग लाए, दिखाता हूँ।
मैं ही पहनूंगा अब तो।
ये देख, इधर पास है। इयरिंग के डाला।
100 के दो, 100 के दो, 100 के दो, 100 के दो।
100 के एक है, 150 की एक है।
100 के एक, 100 का एक, 100 का एक।
ये देख।
अरे भाई साहब, भारी कितना है?
एक बाबू का है। कहाँ भारी दिखा?
ये भारी नहीं है, लाइट वेट है।
भारी है।
नहीं।
मेरे को भारी क्यों लग रहा है?
ये देख, अच्छा लग रहा है ना?
ये अच्छा लग रहा है।
ये वाला,
डीसी ज्वेलर्स।
ये वाला डेली यूज के लिए लाया। पहन के देखो तो पूरा गोल्ड जैसे नहीं है, गोल्ड पैटर्न में ऐसे। ये देख,
तो चुरा के भाग जाएगा।
देखो ना।
बाहर भी वैसे पहन के जाना।
ना कान देखो, डेली यूज।
सोना है, सोना लेके आई है 3 करोड़ का।
वो 3 करोड़।
अंबानी से तो खरीदा ना हमने।
150 ଟଙ୍କା, 100 ଟଙ୍କା। सही नहीं लग रहा?
अंबानी जी हमारे के चाचा लगते हैं।
ये चारों भेजूंगा।
ये देखना।
एक ये मैं ये लोग पहनेंगे ना इतना बड़ा बड़ा।
रतन है ना मेरे पापा।
तो वो टाटा था।
ये देख,
बस टाटा हटा दो।
अच्छा लग रहा ना? ये साड़ी के लिए मैं पूजा के लिए पहनूंगी तो ये लाया।
मेरे पापा तो रतन है।
और ये चारों मामी दी का और भाभी का। ଗୋଟେ ଛୁଆ ବାହାରି ସାରିଲାନି, ସେ ଘରକୁ ଯିବ। ସକାଳୁ ସକାଳୁ ମୁଁ ରୁଟି ତରକାରୀ ଏକା ସବୁ କରିକି ତା ପାଇଁ ପ୍ୟାକ୍ କରିକି ଦେଇଛି। ଆଉ ବାହାରିକି ତା ମାମୁଁ ଛାଡ଼ିତେ ଯାଉଛନ୍ତି, ଦେଖିବା।
एयरपोर्ट बंद हो गया, हमने जाके
ଆଉ ଜଣେ ଗୋଟେ ବେଗ୍ ନେଇ, ଗୋଟେ ଛୁଆ କେତେ ବଡ଼ ଗୋଟେ ବେଗ୍ ନେଇକି ଯାଉଛି, କେତେ ବଡ଼ ବେଗ୍ ନେଇକି ଯାଉଛି, କେତେ କିସ ନେଇକି ଯାଉଛି ଆଉ ନା।
ଏତେ ବଡ଼। ତା ଶାଶୁ
ଆଁ
ତୋ ଶାଶୁ କିଛି
ତା ଶାଶୁକୁ ଭରିକିନି ସେଇନ କହିଲା, ମା ମୋ ପାଇଁ ବଡ଼ ବେଗ୍ ନେଇଛି, ଭଲ ଭଲ ଜିନିଷ ନେଇକି ଆସିମି। କୋଟିଆ କୋଟିଆ ବେଗ୍ ନେଇକି ଆସିହେବନି ତ, ସେ ଯାଉଛି ବଡ଼ ବେଗ୍ ନେଇକି, ବୁଝିପାରିଲ? ଏଇନ ମୋତେ ତ ପ୍ୟାକ୍ କରି ଯାଆନ୍ତା। ମୁଁ କହିନି ଟିଟି ଧରିବନି ମୋତେ, ଏଇନ ଭରଲେଇ ଚାଲି। ଆଉ ଖାଲି ଖାଇବା ଟାଇମ୍ରେ ମୁହଁଟା କାଢ଼ିକି ଖୁଆଇ ଦବ ଟିକେ ଟିକେ, ଡାଲି ଭାତ ଟିକେ ଛୋଲା ଟିକେ ଫଳମୂଳ କାଟିକି ପକେଇ ଦବ। ମାନେ ଏଇନା ମୋତେ ପ୍ୟାକ୍ କରିଗଲା, କହିଲା ତୁମକୁ ଲେମି କେତେ କହ। ମୁଁ କହିନି ଟିଟି ଧରିବା ଆଗରୁ ମୁଁ ଏଇ ଆଟାଚରେ ଭରିକି ନେଇ ଚାଲିବ।
ନାଇଁ କି? ସକାଳୁ ସକାଳୁ ହାଲକା ଅଛି। ବାह, କେତେ ଇଜିରେ ଚାଲିଗଲା, କେତେ ଇଜିରେ ଚାଲିଗଲା। झोला उठा के चल दिए। 7ଟା ବାଜିଗଲା, 7:30 ଟ୍ରେନ୍ ଅଛି। ଏଇଠି ଆନନ୍ଦ ବିହାର ଟ୍ରେନ୍। ସକାଳୁ ସକାଳୁ ଏମିତି ପାଗ। ଆସୁଛନ୍ ଗୋଟେ ଛୁଆ, ଟିଫିନଟା ଝୋଲା ଉଠେଇକି ଚାଲିଲା। ଏଇ ଦେଖ, ହଉ, ଆମ ପାଇଁ କିସ ଆଣିବ?
ହଁ ଭାଇ,
କନଫ୍ୟୁଜ ଅଛି ସେ। ଇଟା ଘିନିଛ ଗୋଟେ, ଇଟା ଖାଇମି, ଇଟା ଭାଙ୍ଗିକି।
ନେଇକି ନେଇକି ପାନ।
ହଉ।
ସେର ସୁପାରୀ କଣ ବାବା ଶିବ ଜର୍ଦା ବେଶୀ।
ମାରିବା ପ୍ଲାନ୍ ରଖିଛ ତମେ ଆଉ।
ଖାଇଦେଇକି ଘୁରିବ ଖାଲି।
ହୁଁ, ନେଶାର କରିବେ। ନିଦ ଲାଗୁଛି, ନିଦ ତ ଲାଗିବ। ରାତି 4ଟାରୁ ଉଠିଲନି, ଆଉ ନିଦ ଲାଗିବନି ନା? ଟିକେଟ୍ ଏକା ନେଇଛ? ମୋବାଇଲ। ଚାଲିଲେ। 7ଟା ବାଜିଗଲା। ସକାଳୁ ସକାଳୁ ଡାଲି ଭାତ, ଭାତ ଆଳୁ ଭଜା ଡାଲି। ତମେ ବନେଇକି ଦେଖ, ଟିଫିନ୍ ବି ନେଇକି ଗଲା ସେ। ବହୁତ ଆସିଛି, କାମ ଷ୍ଟାର୍ଟ କରିବା ଥୋଡ଼ା। 7ଟା ବାଜିଲାନି। ପୁଅ ତ ଶୋଇଛି।
दावा ये तक कि नेपाल के रुपए में आके तो 1.5 से 2 ट्रिलियन नेपाली रुपया तक
ଚାଲିଲେ ସେମାନେ ଚାଲିଗଲେ, ସାର୍ ତ ଗଲେ ଛାଡ଼ତେ।
दुकानों में
ଏବେ ମୁଁ କାମ ଷ୍ଟାର୍ଟ କରିବି। ସକାଳୁ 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 ଫୁଲ୍ ସଫା ଅଭିଯାନ ରଖିଛି। ଜଣେ ସେଠି ଦେଖ, ଏଇଠି ଦେଖ, ପାପା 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 ଟିଟୁଛି କିଚେନ୍ର, ମୋର ହେଉଛି ଏଗାର ଫାନ୍ଦ ହବା।
पापा का मुश्किल है।
इसीलिए तो पापा को चढ़ा है, पापा को इसलिए चढ़ाया था। पापा ସେଠି କରିବେ, ମୁଁ ଇଆଡ଼େ ଗଲି। ତ ନବରାତ୍ରି ପାଇଁ ଫୁଲ୍ ସଫାଇ ଅଭିଯାନ, କାହିଁକି ନା ଘର ପୁରା ଝାଡ଼ାଝୁଡ଼ି ଆଉ ଇଏ ହବ, ସେଥିପାଇଁ। ଆଉ ଲାଗିବନି ଏକଲା ଏକଲା କେତେ କରିବ?
वो जाला वाइट वाला।
वो
वो हटता नहीं है क्या?
नहीं। इधर आजा, बाहर आजा। ଧୂଳି ଦେ। ଧୂଳି ଦେ।
ऐसे नहीं है।
ସାଙ୍ଗମାନେ, ଆଜି ଫୁଲ୍ ଚାଲିଛି, ଫୁଲ୍ ସଫାଇ।
अरे, फोटो मत गिरा देना।
ତ ସାଙ୍ଗମାନେ, ଝାଡ଼ା ଫାଡ଼ା ସରିଗଲା और ଏବେ ଧୋଇ ହେଉଛି, ତାପରେ ଲାଷ୍ଟ କିଚେନ୍।
ऊपर करते पोछ, गीला कपड़ा लेके। पानी जा रहा है, आंटी डांटेंगी।
ସାଙ୍ଗମାନେ ଦେଖନ୍ତୁ, ପୁରା ଧୁଆ ଧୁଇ ସରିଗଲା।
ये किसका? ये हमारा ही है ना?
कौन सा? हाँ।
ये वाला।
ତ ବାହାର ପଟରେ ବି ପୁରା ଧୁଆ ଧୁଇ ସରିଗଲା। ଦେଖନ୍ତୁ, ସକାଳୁ ସକାଳୁ ଗ୍ରୀନ୍ ଗ୍ରୀନ୍।
ସକାଳୁ ଯେ ଗଛର ସେବା। पनीर पापा से पूछ, पापा से। ପୁରା ଗୋଳିଆ କରିଦେଇଦେନି। ଏଥର କିଚେନଟା ସଫା କରିବା। ବାଜିଲାଣି 8:30। ଏତକ ତକ ସଫା କରିଦେଇଛି, ତାପରେ ଆଉ ଏତିକ ବାକି ଅଛି। ଏଠି କିଚେନଟା ପୁରା ସଫା କରିବି। କିଚେନ୍ ଅଛି, ଫ୍ରିଜ୍ ଅଛି,
बड़ा वाला किसी और का है।
ଆଚ୍ଛା, ଆଉ ଏଇ କିଚେନ୍ ପୁରା ବୋର୍ଡ଼ ଏକା ପୁରା ସଫା କରିବି। ଜଳ ଗରମ ପୁରା ବସେଇଛି, ଘରେ ସବୁ ସାରି ଦେଇଛି। ଖାଲି ଏଇଟା ଢୁକି ମାନେ ଏଇଠି 3-4 ଘଣ୍ଟା ମୋତେ ପୁରା ଦରକାର। ତ ତୁ କହୁଛି ମ୍ୟାଗି ବନେଇବୁ ତ ବନେଇଲେ ଫଟାଫଟ। ମାନେ ମୁଁ ଗୋଟେ କିଚେନ୍ ସବୁ ବଡ଼ ବଡ଼ ପୁରା ଉଠିକି ସଫା କରିବି, ସଫା କରି।
बिस्किट।
हाँ, बिस्कुट अभी ब्रश नहीं करा, ब्रश नहीं करा ना है नहीं।
अच्छा।
ତ ସାଙ୍ଗମାନେ, ଏତିକି ସବୁ ସାରି ଦେଇଛି, ଉପରେ ବି ସବୁ ସଫା କରିଦେଇଛି। ଏଠି ସବୁ ଡବା ବି ସବୁ ସଫା କରି ଧୋଇ ରଖିଦେଇଛି। ଆଉ ବର୍ତ୍ତନ ଅଛି, ଆଉ ଏଇ ଖାଲି ବୋର୍ଡ଼ ସଫା କରୁଛି। କିଣା ବି ପଡ଼ିଛି କେତେ ସାରା ସାମାନ ହେବ। ଏ ହେଉଛି ଚାଲିଛି କାମ। ଆଉ ହେଲାନି 2 ଘଣ୍ଟା ହେଲାନି ନା, 2-3 ଘଣ୍ଟା ହେଲାନି। ମାନେ କିଚେନ୍ ଏସବୁ ବାରିକି କାମ ନା, ଏଇଟା ସଫାସଫି ନ କଲେ କରିବେ। ଆଉ ତାପରେ ଆଉ ପୁରା ଦିୱାଲିକି ଯାଇକି ସଫା ହେବ। ଦିୱାଲି ଆଗରୁ ପୁରା ସଫା ହେଇଯିବ। ଆଉ ଟୋଟାଲ ବିସ୍କୁଟ ଖାଉଛି, ବିସ୍କୁଟ, ବିସ୍କୁଟ ଖାଉଛୁ ମାନେ ଛୁଆ ବିସ୍କୁଟ ଖାଉଛୁ। ପୁରା ତେଲ ବସିଛି ପୁରା ବୋର୍ଡ଼ର। ସଫା କରିଦେଲେ ତାକୁ ସୁନ୍ଦର ଲାଗିବ ନା? ହଁ।